ନମସ୍କାର, ମୁଁ ଶ୍ରୁତକିର୍ତ୍ତୀ ତ୍ରିପାଠୀ ଅଖିଳଚକ୍ର ୟୁଟ୍ୟୁବ୍ ପକ୍ଷରୁ ସମସ୍ତ ଶ୍ରୋତାଗଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚ୍ୟ ବିଷୟ ହେଉଛି ନିଜ ଅଧିକାର ପ୍ରତି ସଚେତନତା। ଆମ ଦେଶରେ ଶାସ୍ତ୍ର, ପୁରାଣ, ଐତିହ୍ୟ ଏବଂ ପରମ୍ପରାରେ ମାନବ ଅଧିକାରର ଶାଶ୍ୱତ ଧାରଣା ରହିଛି। ଭଗବାନଙ୍କ ସୃଷ୍ଟିରେ ସମସ୍ତ ମଣିଷ ସମାନ, ତେଣୁ ସଭିଙ୍କର ଅଧିକାର ମଧ୍ୟ ସମାନ ହେବା ଉଚିତ। ନିଜ ପରର ଭାବନା ନ ରଖି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଆମ ଭାରତର ଦର୍ଶନ। ମାତ୍ର ନିଜ ଅଧିକାର ଗୁଡ଼ିକ ବିଷୟରେ ଆମ ଭାରତୀୟ ନାଗରିକମାନେ ସଚେତନ କି? ଏହା ଏକ ପ୍ରଶ୍ନ। ଅଧିକାର ସାବ୍ୟସ୍ତ କରିବା ପୂର୍ବରୁ ନିଜ ଅଧିକାର ସମ୍ବନ୍ଧରେ ସଠିକ୍ ଧାରଣା ରଖିବା ଅତ୍ୟନ୍ତ ଜରୁରୀ। ଜାତୀୟ ଆନ୍ଦୋଳନ ଆରମ୍ଭରୁ ମାନବ ଅଧିକାର ହାସଲ ଆମ ଦେଶର ଏକ ଲକ୍ଷ୍ୟ ରହିଥିଲା। ସ୍ୱାଧୀନତା ପରେ ସମ୍ବିଧାନରେ ମଧ୍ୟ ମୌଳିକ ଅଧିକାରର ବ୍ୟବସ୍ଥା ସହିତ ନିଜର ବଞ୍ଚିବା ଅଧିକାରକୁ ସମ୍ମାନ ଦିଆଯାଇଛି। ଏହାର ପ୍ରମୁଖ ସହାୟକ ସାଜିଛନ୍ତି ଦେଶର ବିଚାର ବିଭାଗ, ଗଣମାଧ୍ୟମ ଏବଂ କେତେକ ସ୍ୱେଚ୍ଛାସେବୀ ସଂସ୍ଥା। ମାତ୍ର ଏ ସମସ୍ତ ଆଇନଗତ ବ୍ୟବସ୍ଥା ଓ ସ୍ୱାଧୀନ ବିଚାର ବିଭାଗ ଥିବା ସତ୍ତ୍ୱେ ଅନେକ ସମୟରେ ମାନବ ଅଧିକାର ଉଲ୍ଲଂଘନ ହେଉଛି ବୋଲି ଅଭିଯୋଗ ହୋଇଆସୁଛି। ଦେଶର ନିରାପତ୍ତା ବାହିନୀ ଦ୍ୱାରା ଅତ୍ୟଧିକ ବଳ ପ୍ରୟୋଗ, ପୋଲିସର ନକଲି ଏନକାଉଣ୍ଟର ଓ ହାଜତରେ ମୃତ୍ୟୁ ଏହାର ଗୋଟିଏ ଗୋଟିଏ ଉଦାହରଣ। ବେଳେବେଳେ କିଛି ମାନବ ଅଧିକାର ସୁରକ୍ଷା ସଂସ୍ଥା ପୋଲିସ, ସୈନ୍ୟବାହିନୀ ଓ ଜେଲ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ମାନବ ଅଧିକାରକୁ କ୍ଷତି ପହଞ୍ଚାଇବା କଥା ଅଭିଯୋଗ କରିଆସିଛନ୍ତି। ତାହା ସମ୍ପୂର୍ଣ୍ଣ ଭାବରେ ନହେଲେ ମଧ୍ୟ କେତେକାଂଶରେ ସତ। ମାମଲା ଅନୁସନ୍ଧାନ ସମୟରେ ପୋଲିସର ଦୋଷୀ ଉପରେ ଥର୍ଡ଼ ଡିଗ୍ରୀ ପ୍ରୟୋଗକୁ ବେଆଇନ କୁହାଗଲେ ମଧ୍ୟ ପୋଲିସ ଏଭଳି କରିବାରୁ କେବେ ବିରତ ହୋଇନାହିଁ। ଏହିସବୁ ଆଲୋଚନା ଓ ସମାଲୋଚନା ଦ୍ୱାରା ଚାପଗ୍ରସ୍ତ ହୋଇ ଆମ କେନ୍ଦ୍ର ସରକାର 1993 ମସିହାରେ Protection of Human Rights Commission Act ତିଆରି କଲେ। ଏହା ଅନ୍ତର୍ଗତ ପ୍ରତି ରାଜ୍ୟରେ ମାନବ ଅଧିକାର କମିଶନ ପ୍ରତିଷ୍ଠା କରାଯାଇଛି। ଏମାନେ ନାଗରିକମାନଙ୍କର ଅଧିକାର ରକ୍ଷା ଦିଗରେ କାର୍ଯ୍ୟରତ। ତଥାପି ଏମାନେ ଆହୁରି ସକ୍ରିୟ ଅଂଶଗ୍ରହଣ କରିବାର ଆବଶ୍ୟକତା ରହିଛି। ମାନବ ଅଧିକାର ମୂଳ ଲକ୍ଷ୍ୟ ହେଉଛି ଦେଶର ନାଗରିକମାନଙ୍କୁ ଅର୍ଥନୈତିକ, ସାଂସ୍କୃତିକ ଓ ସାମାଜିକ ଅଧିକାର ସବଳ କରାଇବା। ଏହା ଲୋକଙ୍କୁ ନିଜ ଅଧିକାର ଗୁଡ଼ିକୁ ସାବ୍ୟସ୍ତ କରିବା ପାଇଁ ପ୍ରବର୍ତ୍ତାଇବା ସହିତ ସେମାନେ ସମାଜଠାରୁ ସମ୍ମାନ ପାଇବାର ହକଦାର ବୋଲି ସଚେତନ କରିଥାଏ। ଯଦି ଅଧିକାରରୁ ସେମାନେ ବଞ୍ଚିତ ହେଉଛନ୍ତି, ତାହେଲେ ସେମାନେ ଏହାକୁ ପାଇବା ପାଇଁ ସ୍ୱର ଉତ୍ତୋଳନ କରିପାରିବେ। ଆହୁରି ମାନବ ଅଧିକାର ନାଗରିକର ଧାର୍ମିକ ଓ ସାଂସ୍କୃତିକ ବିଶ୍ୱାସକୁ ସ୍ୱୀକାର କରି ଶାନ୍ତିରେ ସହାବସ୍ଥାନ କରିବା ପାଇଁ ପ୍ରେରିତ କରେ। କାର୍ଯ୍ୟକ୍ଷମ ଏବଂ ଯୋଗ୍ୟ ବ୍ୟକ୍ତିଙ୍କୁ ସମାନତାର ସହିତ କର୍ମସଂସ୍ଥାନ ଯୋଗାଇ ଦେବା ଏହି ସଂସ୍ଥାର କର୍ତ୍ତବ୍ୟ। ସୁସ୍ଥ ରହିବା ପାଇଁ ଚିକିତ୍ସା ବ୍ୟବସ୍ଥା, ରହିବା ପାଇଁ ବାସଗୃହ ତଥା ଶୃଙ୍ଖଳିତ ହେବା ପାଇଁ ଶିକ୍ଷାର ବ୍ୟବସ୍ଥା ଅତ୍ୟନ୍ତ ଆବଶ୍ୟକ। ସମ୍ଭ୍ରାନ୍ତ ଓ ବଛା ବଛା ଗୋଷ୍ଠୀଙ୍କ ବ୍ୟତୀତ ସବୁ ବର୍ଗର ଲୋକଙ୍କ ପାଇଁ ଉପଯୁକ୍ତ ଶିକ୍ଷା ଜରୁରୀ। ତେଣୁ ଏହା ପ୍ରତି ନାଗରିକର ଦାବି ହେବା ଦରକାର। ଆମେ ବସବାସ କରୁଥିବା ପୃଥିବୀରେ ଶୁଦ୍ଧ ବାୟୁ, ନିର୍ମଳ ପାଣି ଓ ମାଟି, ସ୍ୱଚ୍ଛ ପରିବେଶ ପାଇବା ମଧ୍ୟ ଆମର ମାନବ ଅଧିକାର ଅନ୍ତର୍ଭୁକ୍ତ। ଦୁଃଖର ବିଷୟ, ଏସବୁ ଦିଗରେ ଆମେ ଏପର୍ଯ୍ୟନ୍ତ ସନ୍ତୋଷଜନକ ଉନ୍ନତି କରିପାରିନାହୁଁ। ଆମ ଦେଶର ଜନସାଧାରଣ ସେତେବେଳେ ନିଜ ଅଧିକାର ସାବ୍ୟସ୍ତ କରନ୍ତି, ଯେତେବେଳେ ସେମାନଙ୍କ ସହିତ କିଛି ଦୁର୍ଭାଗ୍ୟଜନକ ଘଟଣା ଘଟେ। ତା ପୂର୍ବରୁ ଅଧିକାର ପାଇଁ ଦାବି କରିବା ତ ଦୂର, ସେ ବିଷୟରେ ଧ୍ୟାନ ବି ଦିଅନ୍ତି ନାହିଁ। ସେହି ଅଧିକାର ଗୁଡ଼ିକ ବିଷୟରେ ଅବଗତ କରାଇବା ପାଇଁ କିଛି ସଂସ୍ଥା ସ୍ୱତଃପ୍ରବୃତ୍ତ ଭାବରେ ଆଗେଇ ଆସିବାର ଆବଶ୍ୟକତା ରହିଛି। ମାନବ ଅଧିକାର ବିଷୟରେ ଧାରଣା ନ ଆସିଲା ପର୍ଯ୍ୟନ୍ତ ସେମାନେ ଏ ବିଷୟରେ ସଚେତନ ହେବେ କେମିତି? ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକ ଦାୟିତ୍ୱ ଓ ଅଧିକାର ଉଭୟକୁ ସମାନ ପ୍ରାଧାନ୍ୟ ଦେବା ଆବଶ୍ୟକ ମନେହୁଏ। ଆମ ଦେଶର ଦରିଦ୍ର ବର୍ଗଙ୍କ ପାଇଁ ମାନବ ଅଧିକାର ଠାରୁ ଆର୍ଥିକ ଏବଂ ସାମାଜିକ ସମସ୍ୟା ବେଶୀ ଗୁରୁତ୍ୱପୂର୍ଣ୍ଣ। ଏସବୁ ସମସ୍ୟା ଭିତରେ ଘେରି ରହି ସେମାନେ ଢୋକେ ପିଇ ଦଣ୍ଡେ ଜି ନୀତିରେ ବଞ୍ଚି ଚାଲିଛନ୍ତି। ଆଉ ନିଜ ଅଧିକାର ସମ୍ପର୍କରେ ସଚେତନ ହେବା ପାଇଁ ଏମାନଙ୍କ ପାଖରେ ମାନସିକତା ବା ଇଚ୍ଛା ଆସିବ କୁଆଡ଼ୁ? ଜୀବନ ପାଇଁ ସଂଘର୍ଷରତ ହୋଇ ଗୋଷ୍ଠୀର ପ୍ରାଥମିକ ଆବଶ୍ୟକତା ପୂରଣ ହୋଇପାରିଲେ ହିଁ ଏମାନେ ନିଜ ଅଧିକାର ପ୍ରତି ସଜାଗ ହେବେ। ତେଣୁ ଏହି ସମସ୍ୟାକୁ ଆଗ ଦୂର କରିବା ସରକାରଙ୍କ ଲକ୍ଷ୍ୟ ହେଉ। ଦେଶର ସାମୂହିକ ଅର୍ଥନୈତିକ ପ୍ରଗତି ଓ ମାନବ ଚେତନାର ପରିବର୍ତ୍ତନ ଏବଂ